ଗାଡ଼ି EMI ଭରି ନଥିଲି ଆଉ ମୋ ଗାଡ଼ିଟା ଉଠେଇକି ନେଇଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ରୁମ୍କୁ ଯାଉଛି। କ'ଣ କରିବା ଆଉ, ଗାଡ଼ି ତ ଉଠେଇ ନେଲେ। EMI ଭରି ପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା ବୋଲି ଭରି ପାରିନଥିଲି। ତ ଫାର୍ଷ୍ଟ ଡେରେ ଜମାଟୋ କେତେ ଟଙ୍କା ଇନକମ୍ କ'ଣ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଜି ଜମାଟୋରେ ଡ୍ୟୁଟି କରିଛି, ଫାର୍ଷ୍ଟ ଡେ ମୋର। ଆଉ ମୁଁ ଯାଉଛି ଏବେ ଅର୍ଡ଼ରଟା ଦେବା ପାଇଁ। ଫାଷ୍ଟ ଅର୍ଡ଼ର ମୁଁ ପିକଅପ୍ କରିଛି 70 ଟଙ୍କାର। ଆଉ ଚାଲନ୍ତୁ, 6 କିଲୋମିଟର ଏବେ ଯିବା। ଆଉ ବର୍ତ୍ତମାନ ଗୋଟେ ସ୍କୁଲରେ ଅର୍ଡ଼ର ଅଛି, ସେ ଅର୍ଡ଼ରଟା ଦେବା। ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖିପାରୁଥିବେ, ପୁରା ଏଇଟା ଜଙ୍ଗଲ ରାସ୍ତା ଆଉ ମୋ ସାଇଡ଼ରେ ଖାଲି ଗଛ ହିଁ ଗଛ, ଦେଖନ୍ତୁ। ଆଉ ପୁରା ଜଙ୍ଗଲ ଏଟା, ଆଉ ମୋ ସାଇଡ଼ରେ ଖାଲି ଗଛ ହିଁ ଗଛ। ଚାଲନ୍ତୁ, ଜଙ୍ଗଲରେ ଡରିବା ମନା। ଭିଡ଼ିଓକୁ ଲାଇକ୍, ସେୟାର ପ୍ଲିଜ୍ କରିଦିଅନ୍ତୁ ଟିକେ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଟିକେ ମିଳୁ। ରାସ୍ତା ପୁରା ଫାଙ୍କା ଅଛି, ଏମିତି କିଛି ଏଇ ସେ ନେଇକି ଯାଉଛି। ସେକେଣ୍ଡ ଅର୍ଡ଼ର ବି ମୁଁ ଡେଲିଭରି କରିଦେଇଛି। ଚାଲନ୍ତୁ ଯିବା, ଥାର୍ଡ଼ ଅର୍ଡ଼ରକୁ ଅପେକ୍ଷା କରିବା, କେତେବେଳେ ଆସୁଛି ଥାର୍ଡ଼ ଅର୍ଡ଼ର। ସେକେଣ୍ଡ କଷ୍ଟମରକୁ ଅଲରେଡ଼ି ମୁଁ କଲ୍ କରିଦେଇଛି। ସିଏ କହିଲା ଆସୁଛି ଭାଇ। ମୁଁ କହିଲି ଓକେ। ସିଏ ବର୍ତ୍ତମାନ ଆସୁଛନ୍ତି। ଇଏ ଅର୍ଡ଼ରଟା ବି ପିକଅପ୍ କରିଦେଇଛି। ଆଉ ଚାଲନ୍ତୁ, କଷ୍ଟମରକୁ ଡେଲିଭରି କରିଦେବା। ଡେଲିଭରି କରିଦେଲି, ମୋର ଆସିଲା 54 ଟଙ୍କା। ଚାଲନ୍ତୁ, ଆଉ କେତେବେଳେ ଅର୍ଡ଼ର ଆସୁଛି ଅପେକ୍ଷା କରିବା। ଆଉ ଭିଡ଼ିଓ ମୁଁ ଫୁଲ୍ ଦେଖାନ୍ତି, କିନ୍ତୁ ଆଉ ଗୋଟେ ମୋବାଇଲ ଦରକାର, ଆଉ ଗୋଟେ ମୋବାଇଲଟେ ଦରକାର। ତାପରେ ଆଉ ଗୋଟେ ଯେଉଁ ଷ୍ଟାଣ୍ଡ ଗୋଟେ ଲଗାଇବା ପାଇଁ ଦରକାର। ବହୁତ କିଛି ସାମାନ ଦରକାର, କିନ୍ତୁ ମୋ ପାଖରେ ଅସମ୍ଭବ ପଇସା ନାହିଁ କିଣିବା ପାଇଁ। ଆଉ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ହେଲେ ମୁଁ ଆଗକୁ ପୁରା ଫୁଲ୍ ଭିଡ଼ିଓ ବି ଦେଖେଇବି।
IDFC का भाई से बोलो।
EMI ଭରି ନଥିଲି ଆଉ ମୋ ଗାଡ଼ିଟା ଉଠେଇକି ନେଇଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ରୁମ୍କୁ ଯାଉଛି। କ'ଣ କରିବା ଆଉ, ଗାଡ଼ି ତ ଉଠେଇ ନେଲେ। EMI ଭରି ପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା ବୋଲି ଭରି ପାରିନଥିଲି। ଆଉ ମୁଁ ଏବେ ରୁମ୍କୁ ଯାଉଛି। ଜମାଟୋ ବ୍ୟାଗ୍ ଧରିଛି, ଜମାଟୋ ବ୍ୟାଗ୍ ଧରିଛି ଆଉ ହେଲମେଟ୍ ହାତରେ ଧରିଛି। ଦେଖିପାରୁଥିବେ, ହେଲମେଟ୍ ହାତରେ ଧରିଛି। ଆଉ ମୋ ଗାଡ଼ିଟା ଉଠେଇ ନେଇଗଲା। କ'ଣ କରିବା, ଦେଖିବା, ପଇସା ଯୋଗାଡ଼ କରିକି ଗାଡ଼ିଟାକୁ ଆଣିବା ପାଇଁ ପଡ଼ିବ। ବହୁତ କଷ୍ଟରେ ଗାଡ଼ିଟା କରିଥିଲି। ଦେଖିବା କ'ଣ ହେଉଛି। ଚାଲନ୍ତୁ, ଖାଇନି, ଉପାସ ବି ଅଛି। ଗାଡ଼ି ଉଠେଇ ନେଇଗଲେ ବହୁତ ମନ ଦୁଃଖ। ଆଉ ଫାଇନାଲି ମୁଁ ପହଞ୍ଚିଗଲି ରୁମ୍ରେ। ଟିକେ ରୁମ୍ ପହଞ୍ଚି ଚାଲି ଚାଲିକା ଆସିଲି ରୁମ୍ ପାଖକୁ। ରୁମ୍ ପାଖରୁ ଏବେ ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଦେଖିପାରୁଥିବେ। ଛାତ ଉପରେ ଆସିବାର ରିଜନ୍ ହେଉଛି ଟିକେ ଭଲ ଲାଗୁନି ମୋତେ। ଗାଡ଼ି ତ ନେଇଗଲେ, ଜବ୍ ଏକରେ ନାହିଁ, ଦୁଇରେ ଗାଡ଼ି ନେଇଗଲେ। ଆଉ ଗାଡ଼ି ନେଇଗଲେ ମୋର କିଛି ମନ ଦୁଃଖ ନାହିଁ, କିନ୍ତୁ ବର୍ତ୍ତମାନ ମୋ ମନ ଦୁଃଖ ହେଉଛି ଜବ୍ଟା ଯେଉଁ ନାହିଁ ନା, ସେଇ ଲାଗି ମନଟା ଦୁଃଖ ହେଉଛି। ଗାଡ଼ି ତ ନେଇଗଲେ ନେଇଗଲେ, ଛାଡ଼, ସେ ତ ଗାଡ଼ି ନେଇଗଲେ, ମୋର କିଛି ଟେନସନ୍ ନାହିଁ। ମେନ୍ ହେଉଛି ଜବ୍ ନାହିଁ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କ'ଣ କରିବି ଆଗକୁ, କ'ଣ କଲେ ଭଲ ହେବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓକୁ ଜମା ଲାଇକ୍ କରିନାହାନ୍ତି। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଏତିକି ସପୋର୍ଟ କରନ୍ତୁ ଆମ ସବୁ। ଆପଣ ଟିକେ ଏତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖୁଛନ୍ତି ତ, ମୋ ସହିତ ଏମିତି ପ୍ରୋବ୍ଲେମ୍ ବି ହେଉଛି।